ଦର୍ଶକ ବନ୍ଧୁ, ଏହି ରୋଚକର ଘଟଣା ଦେଖନ୍ତୁ ଆଉ ଶୁଣନ୍ତୁ।
ଇଏ ସ୍ତ୍ରୀ ଛାଡି ଦେଇକି ୟାର ଚୋରି କରୁଛି, ତାର ଚୋରି କରୁଛି, ସେଠି ରାଣ୍ଡବାଜି କରୁଛି, ସେଠି ରାଣ୍ଡବାଜି କରୁଛି, ସେଠି ମଦ ପିଉଛି, ଏଇ ଗୋଟେ ପାଲା ଚଲେଇଛି ଖାଲି ଚୋରି କରିକି। କିନ୍ତୁ ତା ବାପ, ତା ବଂଶ କେହି କିଛି ବୁଝିବା ପାଇଁ ନାରାଜ।
ପ୍ରଥମେ କାହା ବାଡ଼ିରୁ ଲେମ୍ବୁ, ପିଜୁଳି, ଆମ୍ବ ଚୋରି କରୁଥିଲା ଏହି ଚୋର। କିନ୍ତୁ ଏବେ ସିଏ ବଡ଼ ଚୋର ହୋଇଯାଇଛି। କେତେବେଳେ କାହା ଗୁହାଳରୁ ଛେଳି, ପୋଖରୀରୁ ମାଛ ତ ଆଉ କେତେବେଳେ କୁକୁଡ଼ା ଚୋରି କରି ବିକ୍ରି କରିବା ପରେ ମଦ ଖାଇଦେଉଛି। ଚୋରର ଏହିପରି କାରନାମା ପାଇଁ ତା ସ୍ତ୍ରୀ ମଧ୍ୟ ତାକୁ ଛାଡ଼ି ପଳାଇ ଯାଇଛି। କାହିଁକି ନା ବାରମ୍ବାର ସେ ଚୋରି କରୁଥିବା ନେଇ ଗାଁରେ ବସୁଥିଲା ବୈଠକ, ଆଉ ତାକୁ ଦଣ୍ଡିତ ବି କରାଯାଉଥିଲା। କିନ୍ତୁ ଚୋର ତାର ସ୍ୱଭାବ ଛାଡ଼ି ପାରିଲା ନାହିଁ। ପୁଣି ଜଣକ ଘରୁ ଦୁଇଟି କୁକୁଡ଼ା ଚୋରି କରି ନେବା ପରେ ଗ୍ରାମବାସୀମାନେ ତା ଗଳାରେ ଗାମୁଛା ପକାଇ ଉତ୍ତମ ମଧ୍ୟମ ଦେଇଛନ୍ତି। ଘଟଣା ସମ୍ପର୍କରେ ଟିକିଏ ଶୁଣି ନିଅନ୍ତୁ।
ଇଏ ସ୍ତ୍ରୀ ଛାଡି ଦେଇକି ୟାର ଚୋରି କରୁଛି, ତାର ଚୋରି କରୁଛି, ସେଠି ରାଣ୍ଡବାଜି କରୁଛି, ସେଠି ରାଣ୍ଡବାଜି କରୁଛି, ସେଠି ମଦ ପିଉଛି, ଏଇ ଗୋଟେ ପାଲା ଚଲେଇଛି ଖାଲି ଚୋରି କରିକି। କିନ୍ତୁ ତା ବାପ, ତା ବଂଶ କେହି କିଛି ବୁଝିବା ପାଇଁ ନାରାଜ। ତେଣୁ ପ୍ରଶାସନକୁ ଦିଅନ୍ତୁ କି ଯିଏ ଦିଅନ୍ତୁ, ଆମକୁ ନ୍ୟାୟ ଦରକାର। ଆମର ଯେତିକି କ୍ଷତିପୂରଣ ହେଇଛି, ଇଏ ଦବା ହିଁ ଦରକାର। ଆମ ଗାଁରେ ଏଟା ଥରେ ନୁହେଁ ଆଜ୍ଞା, ଏଟା କେତେ ଥର ହେଲାନି, ଆଉ ଏଠି ହିସାବ ଲେଖି ରଖିଲେ ବି ମନେ ପଡିବନି। ବାର ବାର ମୁଁ ପଞ୍ଚାୟତରୁ ସେ ପୋଖରୀ ନିଲାମ ନେଇକି ସେଠି କୁକୁଡ଼ା ରଖେ, ଛେଳି ରଖେ, ମାଛ ଛାଡେ, କିନ୍ତୁ ମୋର ବାର ବାର ଚୋରି ହୁଏ। ଚୋରି ହୁଏ। ତ ଯଦି ସାହି ପଡ଼ିଶା ଲୋକ ଘନଶ୍ୟାମ, ସିଏ ବି ମୋର ସବୁ ଜାଣେ କେତେ କଣ ଚୋରି ହେଇଛି। ଦିନେ ଚୋର ଧରା ପଡିଲା, ସେ କୁକୁଡ଼ା ନେଇକି ଆଇ କୁକୁଡ଼ା ଆଉ କିଛି ଦିନ ଆଗରୁ ନେଇକି ଗୋଟେ ଷଣ୍ଡା ଅଲଗା ଲୋକ ଘରେ ବାନ୍ଧିଥିଲା, ଧରା ପଡିଲା। ଧରା ପଡିବାକୁ ଗାଁରେ ମୁଁ ବିଚାର ଦେନି। ଗାଁରେ ବିଚାର ଦେବାକୁ ଲେଖା ପଡି ହେଇକି ସେ ପେପର ବି ମୋ ପାଖରେ ଅଛି। କିନ୍ତୁ ଇଏ କହିଥିଲା ଆଉ ସେ କାମ କରିବନି। ତା ବାପ କହିଲା, ଯଦି ଧରା ପଡିବ ହାତାହାତି ତାକୁ ମାରି ପକେଇବ। କିନ୍ତୁ ତା ବାପ ବି ବର୍ତ୍ତମାନ ଧରା ଦଉନି, କେହି ଧରା ଦଉନାହାନ୍ତି।
ତେବେ ଏପରି ରୋଚକର ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ନାକିଚୁଆ ପଞ୍ଚାୟତ ଅଧୀନସ୍ଥ କାନପୁର ପାରୁଳିଆ ଗାଁରେ। ଗାଁର ଲେପା କିସ୍କୁର ପୁଅ ମାଧବ କିସ୍କୁ ତାଙ୍କ ପଡ଼ୋଶୀ ଶତ୍ରୁଘ୍ନ ଗିରିଙ୍କ ଘରୁ ଦୁଇଟି ଲଢ଼େଇ କୁକୁଡ଼ା ଚୋରି କରି ନେଇ ଇଟାମୁଣ୍ଡିଆ ଗାଁର ଗୌର ସିଂଙ୍କୁ ବିକିବା ପାଇଁ ନେଇଯାଇଥିଲା। ହେଲେ ଗୌରଠାରେ ଟଙ୍କା ନଥିବାରୁ ଚୋର ମାଧବ କିସ୍କୁ ଘାଗରା ଗାଁର ସମ୍ପର୍କୀୟ ଭିଣୋଇଙ୍କ ଘରକୁ ଯାଇ ସେହିଠାରେ ଦୁଇଟି କୁକୁଡ଼ାକୁ ରଖିଥିଲା।
ହଉ, ସେ ଯୋଉ କୁକୁଡ଼ା ତମ ଘରେ ରଖିଥିଲା?
ହଁ, ମତେ ବିକିବା ପାଇଁ ନେଇଥିଲା ମୁଁ।
କେତେବେଳୁ ଦେଲା ସେ?
2:15ର।
ରାତି ନା ଦିନ?
ଦିନ।
ଦିନ ବେଳେ ସେ କୁକୁଡ଼ା ଦେଲା ବିକିବା ପାଇଁ।
ସିଏ ମତେ କହିଲା 3000 ଟଙ୍କା। ମୁଁ କହିନି 3000 ନାହିଁ, ଆଉ ନେଇପାରିବିନି, ଆଉ ଏତେ ପଇସା ମୋ ପାଖରେ ହବନି। ସେ କହିଲା, ହଉ ତାହେଲେ ରଖିଥା, ଆଉ ମୁଁ ପରେ ପଛକୁ ଦବୁ, ଆଉ ରଖିଥା। ତାପରେ କାଲି ସକାଳେ ଆସିକି କୁକୁଡ଼ା ନେଇଯାଇଛି।
ଆଚ୍ଛା, ତାପରେ ତମେ ସେ ସନ୍ଧାନ ପାଇଲେ କେମିତି?
ଏମାନେ ମତେ ଯାଇକି ପଚାରିଲେ, କୁକୁଡ଼ା ଗୋଟେ କିଏ ଆଣିଛି କି ଇଆଡ଼େ? ମୁଁ କହିଲି, ହଁ, ଗୋଟେ ଲୋକ ଆଣିଛି ବିକିବା ପାଇଁ, ମୋର ତ ପଇସା ପତ୍ର ହଉ ନାହିଁ, ସେଥିପାଇଁ ନେଇପାରିବିନି। ଆଉ ସେ ଲୋକ ଆସିକି କୁକୁଡ଼ା ନେଇଗଲେ।
ସେ କୁକୁଡ଼ା କାହାର ବୋଲି ତୁମେ ଜାଣିଥିଲ କି?
ନା, ଜାଣିନି।
ସେ କୁକୁଡ଼ା ଚୋରି କୁକୁଡ଼ା କି ତା ନିଜ କୁକୁଡ଼ା ଜାଣିଥିଲ କି?
ନା, ଜାଣିନି।
ତମେ କେତେବେଳେ ଜାଣିଲ ସେଟା ଚୋରି କୁକୁଡ଼ା?
ଏଇ ଗଲା ବେଳକୁ, ଘନିଆକା ଗଲା ବେଳକୁ ଜାଣିଲି।
ତେବେ ଶତ୍ରୁଘ୍ନ ଗିରି ତାଙ୍କ ଘରେ ଥିବା କୁକୁଡ଼ା ନଥିବାର ଦେଖି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ ବି ପାଇନଥିଲେ। ତେଣୁ ପୂର୍ବରୁ ମାଧବ ଚୋରି କରୁଥିବାରୁ ତା ଉପରେ ସନ୍ଦେହ କରି କୁକୁଡ଼ା ଚୋରି ବିଷୟରେ ପଚାରିଥିଲେ ବି ସେ ମାନିନଥିଲା। ପରେ ଜଣେ ବ୍ୟକ୍ତିଙ୍କଠାରୁ ମାଧବ କୁକୁଡ଼ା ଚୋରି କରି ନେଇ ତା ଭିଣୋଇ ଘରେ ରଖିଥିବାର ଜାଣିବାକୁ ପାଇ ମାଧବ କିସ୍କୁକୁ ଗ୍ରାମବାସୀମାନେ ଉତ୍ତମ ମଧ୍ୟମ ଦେବା ପରେ ସେସବୁ ସତ ମାନିଥିଲା। ପରେ ଗାଁ ଲୋକମାନେ ମାଧବକୁ ଧରି ରାସଗୋବିନ୍ଦପୁର ପୁଲିସକୁ ହସ୍ତାନ୍ତର କରିଛନ୍ତି।
ଘାଗରାର।
ଘାଗରାର କାହା ଘରେ ରଖିଛ?
ଏଇ ଭେଣେଇ ଘର ଅଛି।
ଭେଣେଇ ଘରେ ଏମିତି ବିକି ଦେଇଛ କି ଏମିତି ରଖିଦେଇ?
ନାଇଁ। ନାଇଁ, ସେ ରଖା ହେଇଛି।
ଭେଣେଇ ନାଁ କ'ଣ?
ରମେଶ ହାଁସଦା।
ରମେଶ ହାଁସଦା, ଘାଗରା। କେବେଠୁ ରଖିଲନି ଭେଣେଇ ଘରେ?
ସେ ଶନିବାର, ରବିବାର, ସୋମବାର ଦିନ ନିଆ ହେଇଥିଲା। ସୋମବାର ଦିନ ସକାଳୁ ନିଆ ହେଇଥିଲା। ଆଜି ତ ଏଇ ମଙ୍ଗଳବାର, ଆଉ ସେଇଠି ଅଛି।
ତ କହିଲେ ଆଣି ଦେଇପାରିବ ତମେ?
ଆମେ ଆଉ ଆଣି ଦେଇପାରିବା ନା, ସେ ଯଦି ଯିଏ ଗାଡ଼ିରେ ମୋତେ ନେଇକି ଯିବ ତାହେଲେ ଆଣି ଦେଇପାରିବା।
ତମେ ଖବର ଦେଲେ ତମ ଭେଣେଇ ଆଣିଦେବନି?
ମୋ ଭେଣେଇ ତାଙ୍କର ସେଠି ଧାନ ଫାନ ଶୁଖା ହେଉଛି, ହେଲା ଯିବେ ନ ଯିବେ ଗ୍ୟାରେଣ୍ଟି ନାହିଁ।
ମୟୂରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।